ମୋ ନାଁ ହରପ୍ରିୟା ତ୍ରିପାଠୀ ଆଉ ମୁଁ ହରିଶଙ୍କର ତ୍ରିପାଠୀ ଆମ ଚନ୍ଦନର ଭଉଣୀ, ଯାହାକୁ ପିୟୁଷ ତ୍ରିପାଠୀ କହୁଛନ୍ତି ଆପଣମାନେ।
ପ୍ରଥମ ଥର ବୋଧେ ଆପଣ ପିୟୁଷଙ୍କର ନୂଆ ନାଁ ଗୋଟେ କହିଲେ, ଚନ୍ଦନ।
ହଁ, ତାର ସେଟା ନିକ୍ ନେମ୍ ତାର।
ମ୍ୟାଡ଼ାମ୍, ଆଉ ଆଜି ପିୟୁଷକୁ 37 ବର୍ଷ ପୁରିଲା, ଆଉ କ'ଣ କହିବେ, କ'ଣ ଅନୁଭୂତି?
କ'ଣ ଅନୁଭୂତି ବାବା କହିବି, ସେ ଆମ ଧନଟା ଭଲରେ ରହୁ ସବୁବେଳେ, ଭଗବାନ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ ଆଉ ସେ ଦୀର୍ଘାୟୁ ହଉ, ନିରୋଗୀ ହଉ। ଆଉ ଆମ ଚାରି ଭଉଣୀ, ସେ ଗୋଟେ ଭାଇ, ତ ଆମ ଭାଇ ନୁହଁ, ଆମ ପୁଅ ଭଳିଆ ଆମେ ତାକୁ ପାଳିଛୁ।
ଆପଣ ବଡ଼ ନା ଆପଣ?
ନାଇଁ, ମୁଁ ହେଉଛି ତାର 2 ନମ୍ବର ଭଉଣୀ। ତାର ବଡ଼ ଭଉଣୀ ଅଛି, ମୁଁ 2 ନମ୍ବର, ମୋ ତଳେ ଆହୁରି ଦୁଇ ଭଉଣୀ ଅଛନ୍ତି।
ପିୟୁଷ କଣ ଦୁଷ୍ଟାମି କରିଛନ୍ତି ପିଲାବେଳେ, ଆପଣ ସେ ବିଷୟରେ ଟିକେ କହିବେ?
ଦୁଷ୍ଟାମି କ'ଣ, ସେ ତ ଛୁଆବେଳୁ ସେମିତି ଦୁଷ୍ଟ, ଛୁଆ ତ ଦୁଷ୍ଟ ହୁଅନ୍ତି ଆଉ ସେ।
କିଏ କହିଲେ, ପିୟୁଷ?
ହଁ।
କ'ଣ ଦୁଷ୍ଟାମି ସବୁ କରିଛନ୍ତି?
ଦୁଷ୍ଟାମି କ'ଣ, ସେ ତ ଆମ ଛୁଆ ଭଳିଆ, ଛୁଆମାନେ ଯେମିତି ଦୁଷ୍ଟ ସେ ସେମିତି ନର୍ମାଲି ଦୁଷ୍ଟ, ସେମିତି କିଛି ବେଶୀ ଦୁଷ୍ଟ ସେ ଏତେ ନାହିଁ।
ପିଲାବେଳେ ପିୟୁଷଙ୍କର ସ୍ୱପ୍ନ କ'ଣ ଥିଲା?
ସ୍ୱପ୍ନ ତ ଏଇ ଲାଇନରେ ଆଉ।
ପିଲାବେଳୁ?
ହଁ, ସିଏ ହାଁ?
ହେଇଥାନ୍ତେ। ପୋଲିସ ଅଫିସର ହେଇଥାନ୍ତେ, ଆଉ ପୋଲିସ ଚାକିରି ମଧ୍ୟ ଛାଡ଼ିଛନ୍ତି ଆମେ ଯେତିକି।
ହଁ, ଛାଡ଼ିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହେଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡ଼ିକି ଏ ଲାଇନରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି।
ମ୍ୟାଡ଼ାମ୍, 37 ବର୍ଷ ହେଇଗଲାଣି ସାନ ଭାଇକୁ, ଆଜି ସିଏ ସେଇ ମାନେ ଏମିତି ସେଇ ଟିକି ଚନ୍ଦନ ଥିଲେ, ଆଜି ବଡ଼ ଚନ୍ଦନ। ଆଉ କ'ଣ ଗୋଟେ ଭଲ ଅନୁଭୂତି, କୋଉଦିନ ଅଧିକ ଆପଣ ଗାଳି କରିଛନ୍ତି, ଅଧିକ ଗେଲା କରିଛନ୍ତି କୋଉଦିନ?
ଗେହ୍ଲା ତ ସିଏ ଆମର ସବୁବେଳେ, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଚନ୍ଦନ ଆମ ଆଗରେ, ଆଉ ସେ ବଡ଼ ହିଁ ହେଇନି। ସେ ଯେତେ ସେ ଫିଲ୍ମରେ ଯାଉ, ଯାତ୍ରା ଯାଉ, ଯୁଆଡ଼େ ଯାଉଛି ଯାଉ, ଛୁଆ ତ ସବୁବେଳେ ଛୁଆ। ଆଉ ଗାଳି ତାକୁ ଆଉ ଆମେ ତ କେବେ କରୁନା। ଆଉ ଗାଳି କ'ଣ କରିବୁ ଆଉ ତାକୁ ଏମିତି ଚାଲିଛି ତାର।
ବାଡ଼ାବାଡ଼ି କେବେ ହେଇଛନ୍ତି ପିଲାବେଳେ ଭାଇ ଭଉଣୀ?
ନା, ତା ସାଙ୍ଗରେ ଆମେ କେବେ।